ପ୍ରଥମ ପଠନ ପ୍ରେରିତ ପିତରଙ୍କ ପ୍ରଥମ ପତ୍ରରୁ ପାଠ, 5 ଅଧ୍ୟାୟ 5ରୁ 14 ପଦ ପର୍ଯ୍ୟନ୍ତ। ମୋର ପୁତ୍ର ମାର୍କ ତୁମକୁ ଶୁଭେଚ୍ଛା ଜ୍ଞାପନ କରୁଛନ୍ତି। ପରସ୍ପର ପ୍ରତି ନମ୍ରତା ବାସ ପରିଧାନ କର, କାରଣ ପରମେଶ୍ୱର ଅଭିମାନୀର ପ୍ରତିରୋଧ କରନ୍ତି ଏବଂ ନମ୍ରଶୀଳ ଉପରେ ଅନୁଗ୍ରହ ବାରି ବର୍ଷଣ କରନ୍ତି। ସୁତରାଂ ଈଶ୍ୱରଙ୍କ ଶକ୍ତ ହସ୍ତ ତଳେ ନିଜକୁ ଅବନତ କର, ଯେପରି ଯଥାର୍ଥ ସମୟରେ ଈଶ୍ୱର ତୁମକୁ ଉନ୍ନତ କରିବେ। ତାଙ୍କରି ଉପରେ ଉଦ୍ବିଗ୍ନତା ନ୍ୟସ୍ତ ରଖ, କାରଣ ସେ ତୁମର ପ୍ରଣିଧାନ କରନ୍ତି। ମିତାଚାରୀ ଓ ଜାଗ୍ରତ ହୁଅ, କାରଣ ତୁମର ଶତ୍ରୁ ପିଶାଚ ଗର୍ଜନ ମୁଖର ସିଂହ ତୁଲ୍ୟ ତୁମର ଚତୁର୍ଦିଗରେ ଭ୍ରମଣ କରୁଛି। ଯେ କେହି ତାହାର କବଳିତ ତାହାଙ୍କୁ ଗ୍ରାସ କରିବା ପାଇଁ ଦୃଢ଼ ବିଶ୍ୱାସରେ ତାହାର ପ୍ରତିରୋଧ କର, କାରଣ ବିଶ୍ୱାସାନ୍ୱିତ ଭ୍ରାତୃତ୍ୱ ତତ୍ତୁଲ୍ୟ କଷ୍ଟ ସହିଷ୍ଣୁତା ଦାବି କରେ। ଅଳ୍ପ କିଛି ସହ୍ୟ କଲେ ସେହି ଅନୁଗ୍ରହଦାତା ଈଶ୍ୱର, ଯେ ତୁମକୁ ଅନନ୍ତ ଗୌରବ ପାଇଁ ଖ୍ରୀଷ୍ଟଙ୍କଠାରେ ଆହ୍ୱାନ କଲେ, ସେ ସ୍ୱୟଂ ତୁମକୁ ପୂର୍ବ ସ୍ଥିତିକୁ ଫେରାଇ ଆଣିବେ, ତୁମକୁ ପ୍ରତିଷ୍ଠିତ କରିବେ ଏବଂ ଶକ୍ତି ପ୍ରଦାନ କରିବେ। ତାହାଙ୍କର ହିଁ ହେଉ ପ୍ରଭୁତ୍ୱ ଯୁଗେ ଯୁଗେ। ଆମେନ୍। ମୁଁ ଯାହାଙ୍କୁ ମୋର ବିଶ୍ୱସ୍ତ ଭାଇ ଭଳି ମନୋନୀତ କରିଛି, ସେହି ସିଲବାନୁସଙ୍କ ଦ୍ୱାରା ଯାହା କିଛି କ୍ଲୁପ୍ତ ଭାବରେ ଲେଖିଛି, ତୁମମାନଙ୍କୁ ପରାମର୍ଶ ଦେବା ପାଇଁ ଏବଂ ତୁମମାନଙ୍କ ନିକଟରେ ଘୋଷଣା କରିବାକୁ ଯେ ଏହା ହିଁ ପ୍ରକୃତରେ ଈଶ୍ୱରଙ୍କର ଅନୁଗ୍ରହ, ଯେପରି ତୁମେ ସେଥିରେ ଅଟଳ ରହିବ। ବାବିଲନରୁ ନିର୍ବାଚିତା ଭଦ୍ର ମହିଳା ମୋର ପୁତ୍ର ମାର୍କଙ୍କ ସମେତ ତୁମମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରିଅଛନ୍ତି। ପରସ୍ପରକୁ ପ୍ରେମରେ ଚୁମ୍ବନ ଦେଇ ଅଭିନନ୍ଦନ କର। ଖ୍ରୀଷ୍ଟ ବିଶ୍ୱାସୀ ତୁମେ ସମସ୍ତେ ଶାନ୍ତି ପ୍ରାପ୍ତ ହୁଅ। ଏହା ଈଶ୍ୱରଙ୍କର ବାକ୍ୟ। ଈଶ୍ୱରଙ୍କର ଧନ୍ୟବାଦ।
ସାଧୁ ମାର୍କଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 16, ପଦ ସଂଖ୍ୟା 15ରୁ 20। ସେ ସେମାନଙ୍କୁ ଆଦେଶ ଦେଇ କହିଲେ, ତୁମ୍ଭେମାନେ ସମଗ୍ର ଜଗତକୁ ଯାଇ ସକଳ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ଯେ ବିଶ୍ୱାସ କରି ଦୀକ୍ଷା ସ୍ନାନ ଗ୍ରହଣ କରିବ, ସେ ପରିତ୍ରାଣ ପାଇବ, କିନ୍ତୁ ଯେ ବିଶ୍ୱାସ କରିବ ନାହିଁ, ସେ ଦଣ୍ଡିତ ହେବ। ଯେଉଁମାନେ ବିଶ୍ୱାସ କରିବେ, ସେମାନଙ୍କଠାରେ ଏହି ନିଦର୍ଶନମାନ ଦେଖାଯିବ। ସେମାନେ ମୋ ନାମରେ ଭୂତ ବିତାଡ଼ନ କରିବେ, ନୂତନ ଭାଷାରେ କଥା କହିବେ। ସେମାନେ ସାପକୁ ଧରିଲେ କିମ୍ବା ବିନାଶକାରୀ ବିଷାକ୍ତ ଦ୍ରବ୍ୟ ପାନ କଲେ ସୁଦ୍ଧା ସେମାନଙ୍କର କୌଣସି କ୍ଷତି ହେବ ନାହିଁ। ସେମାନେ ରୋଗୀମାନଙ୍କ ଉପରେ ହସ୍ତ ବିସ୍ତାର କରି ସେମାନଙ୍କୁ ସୁସ୍ଥ କରିବେ। ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ ଏ ସମସ୍ତ କହିବା ପରେ ସ୍ୱର୍ଗକୁ ଉନ୍ନୀତ ହେଲେ ଏବଂ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କଲେ। ତତ୍ପରେ ସେମାନେ ସେଠାରୁ ଫେରିଯାଇ ସର୍ବତ୍ର ସୁସମାଚାର ଘୋଷଣା କଲେ। ପ୍ରଭୁ ସେମାନଙ୍କର ସହବର୍ତ୍ତୀ ହୋଇ ନାନା ପ୍ରକାର ନିଦର୍ଶନ ଦ୍ୱାରା ସେହି ସନ୍ଦେଶକୁ ଦୃଢ଼ୀଭୂତ କଲେ। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।